କ'ଣ ପିଇସା? ମାଛ ହେଇଛି ତମ ପାଇଁ, ମାଛ ବେସର। ଇଏ ମାଛ ବେସର ହେଇଛି। ନାଇଁ, ଖରାରେ।
ନା, ତେବେ ହେଇଛି।
ଆଉ ଓଉ ରାଇତା ହେଇଛି। ଦି କଥା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ କାଁଳିଆ ପାଣିପାଗ, ସୂର୍ଯ୍ୟ ଉଦୟ ହେଇଗଲାଣି, 6ଟା ବାଜି ଗଲାଣି। ଆମର ସେ କୁଦ ବିଲରେ ଆଜି କାର୍ଯ୍ୟକ୍ରମ ହେବ। ଶରୀର ଟିକେ ମୋର ଆଜି ଅସୁସ୍ଥ ରହିଛି, ଦେହ ହାତ ବିନ୍ଧା ଛିଟିକା ହେଉଛି, ଭଲ ଲାଗୁନି ଆଜି। ହଳ ସକାଳୁ ସକାଳୁ ଟ୍ରାକ୍ଟରରେ ଚାଲିଛି, ଏଗୁଡ଼ା ତଳାତଳି ସବୁ ଲୋକଙ୍କର। ଆଜି କେତେ ଗୁଡ଼ା ଗେଣ୍ଡାଳିଆ ପଡ଼ିଛନ୍ତି ଗୋଟେ ଗୋଟେ ବିଲରେ, ପୋକ ଜୋକ ଖାଉଛନ୍ତି ସକାଳୁ ସକାଳୁ। ପାଣି ଏଠି ଉଠୁନି, କୁଦ ବିଲ ହାଣିବାକୁ ପଡୁଛି। ପୁରା ସେ ଯାକେ ପୁରା ମରା ହେଲା, ମାନେ ନାକେଦମ ହେଇଗଲାଣି। ହଳ ଟୋଟାଲି ବୁଲିନି, ବାଜିନି ଭଲ କିନି। ଏଇ ବିଲଟା ଆମର ରହିଲା, ଆଉ ତଳାତଳି ରହିଲା। ପାଣି ବାଗା ହେଇଛି 2 ଦିନ ହେଲାଣି, ବହୁତ ପରିଶ୍ରମ ଭାଇ ତାର ଆସି କରିଛି ଏଠାରେ। ଚାରିପଟେ ଖାଲ ହେଇଗଲାଣି, ଏପଟ ବିଲ ଖାଲ କରିଦେଇଛନ୍ତି, ସେପଟ ବିଲ ଖାଲ, ସେପଟ ଖାଲ, ଆଉ କଙ୍କଡ଼ା ଗାତ ଭରପୁର ମାରି ମାରି କଙ୍କଡ଼ା ଗାତ 6-7ଟା ମାରିଲିଣି, ଘଳିଆ ପଡ଼ି ସବୁ ପଳେଇ ଯାଉଛି ପାଣି। ଭାଇ ତାର ଯାଇ ତଳା ସେପଟରେ ଓପଡ଼ା ଓପଡ଼ି କରୁଛି। ଟ୍ରାକ୍ଟର ଆସିଲେ ଏ ବିଲ ଆଜି କାଦୁଅ ହେବ। ଏପଟେ ଘନ ଦାଦାଙ୍କର ବୁଲୁଛି, ହୁଣ୍ଡା ଭାଇ, ଘନ ଦାଦା, ସୁମତ, ଧୁକୁ। ବନ୍ଧ କାଟିଦିଅ, ଆମର ପାଣି ହେଇନି ସେପଟେ। ଆମର କୁଦ ବିଲ ଭାରି ହଇରାଣ। ଇଏ ପାଗଳା ହେଇ କୁଆଡ଼େ ଭାରି ତର ତର ତଳା ପଡ଼ିବ। ହଉ ଚାଲ, ପାଣି ହେଇନି, ଆମ କୁଦକୁ ପାଣି ଯାଇନି।
ପାଣି ନଉନା।
ଆସିଆ ବନ୍ଦ ଦେଇଛି।
ତଳା ପଡ଼ିବ, ତଳା ପଡ଼ିବ, ହବ।
ରୁଆ ହବ, ଚାଲ। ତଳି ଆମର ଓପଡ଼ା ହେଉଛି, ନିତ୍ୟାଦା ଆସିଛନ୍ତି, ନିତ୍ୟାଦା ଉପୁଡ଼ୁଛି। ଏ କୁନି କୁନି ତଳା ହେଇଛି ଆମର। କ'ଣ ଦାଦା, ଭଲ ସବୁ? ପାନ ଖଣ୍ଡେ ଖାଇ ଆଜି ସରିବ ବୋଧେ। ତମ ବଡ଼ କିଆରଟା। ହଁ, ଏଇ ହଇରାଣ କରିଦେଲେ। ଖୁଦୁରୁକୁଣୀ ଓଷା ଆରମ୍ଭ। ଲିଟିଲ, ତୁ କ'ଣ ଖାଇ ଯାଉଛୁ? ଭୋଗ କଦଳୀ ଗୁଡ଼ ଚକଡ଼ା ହେଇଛି, ତାର ଖାଉଛି ବସି। ଧନ ନାଇଁ, ଗାଧେଇବିନି, ଗଞ୍ଜି ଫଞ୍ଜି ଗୁଡ଼ା କାଦୁଅ ହେଇଯାଏ ତ ଧୋଇଦେବି, ଘରେ ଯାଇ ଗାଧେଇବି ଟ୍ୟୁବୱେଲ୍ ପାଣିରେ। କାଦୁଅ ପ୍ୟାଣ୍ଟ ହେଇଯାଇଛି, ଧୋଇଦେବା। ଆଉ କ'ଣ, ପାଣି ଆଜି ବା ବହୁତ ଛାଡ଼ିଛି, ଦେଖିଲ କ'ଣ ପଡ଼ିବ। ନାଇଁ। ନାଇଁ, କାନ୍ଧ ଉପରେ ବସିବା କ'ଣ? ମୁଁ ଗାଧେଇଲା ବେଳେ ତୁ କାନ୍ଧ ଉପରେ, ତୁ ତ ଗାଧେଇ ସାରିଲୁଣି। ପାଣି ଯାଇ ପରିଷ୍କାର ହେଲା ବେଳୁ ଆର ମାସ। ବାଡ଼ିରୁ କେତେ ବାଇଗଣ ବାହାରିଥିଲା?
ଆଜି କିଲେ ପାଖାପାଖି ମୁଁ ଆଣିଥିଲି, 700 ଖଣ୍ଡେ।
ଟ୍ୟୁସନ୍ ଯିବନି କି ଆଜି, ନା ଛୁଟି ଆଜି? କଲରା ଆଳୁ ଭଜା। କଲରା ଭଲ ଲାଗେ ନା? ନା, ପିତା ଜିନିଷଟା କାହିଁ ଖାଇବି। କାଠ ବି ଦେବା ପଛପଟେ ଥୁଆ ହେଇଛି, ଆଣୁନୁ। ଏବେ ପଛପଟେ ଥୁଆ ହେଇଛି, ଦେଖାଯାଉଛି। ଓହୋ, ଆଇଲୁ। ହଁ। ସମୟ ସାଙ୍ଗମାନେ 10ଟା ଉପରେ ହେଇଗଲାଣି। ପଖାଳ ଗଣ୍ଡେ ଖାଇ ପୁଣି ବିଲକୁ ଆସିବାକୁ ପଡ଼ିଲା। କାଦୁଅ ହବ, ରୁଆ ରୋଇ ପୋଳା ହବ। କ'ଣ ବମ୍ବେ ସିଂହର ଖାଇକିରି ଆଇଛ?
କ'ଣ ଖାଇବେ ତ, ଚାଷୀବାସୀ ଲୋକ, ଆଉ ସେମିତି ଖାଇଲୁ ଚୁଡ଼ା, ଚିନି, ବିସ୍କୁଟ ଫିସ୍କୁଟ ଏସବୁ ଖାଇଦେଇ ଜଳଖିଆ ଖାଇ ଆଇଲୁ।
ମାଟି ଟୋଟାଲ ଯୁଆଡ଼େ ଇଏ କରିଦେଉଛୁ, ବନ୍ଦ କରିଦେଉଛନ୍ତି, ତାକୁ ଗଲା। ଆଉ କଣ ଏମିତି କଲେ ତା କିଆରି ପାଣି ଗଲା, ଇଏ କରୁ ପାଣି ଆଇଲା।
ଛାଁ ହେଡାଲା ପରେ ସେ ଚାଲିବ, ଯିବ କୁଆଡ଼େ?
ଆଜି ଏଇଠି ଯାତ୍ରା। ବର୍ତ୍ତମାନ କାଦୁଅ ହେଉଛି ଆମ ବିଲ ସେପଟରେ। ତଳି ନେଇକିରି ଆସିଲି। ଏ ଛୋଟିଆ ଛୋଟିଆ ଗଛ ହେଇଛି, ଏ ମାସେ ହେଲା ପଡ଼ିଥିଲା, ମାସେ ଭିତରେ।
ଇଏ କାଦୁଆ ଆଦରେ ବାଟିଆ ପକେଇଲା ବେଳକୁ ଆମକୁ ନାକେ ଦମ। ବଗ ଅଭୟାରଣ୍ୟ, ବଗ ଅଭୟାରଣ୍ୟ, ବଢ଼ିଆ ଲାଗୁଛି। ହଁ, ଏଇ ଉପର ଖଣ୍ଡ କାଦୁଅ ହେଇଗଲାଣି, ଏ ହିଡ଼ ଦିଆହବ ଏପଟରେ। ଏ କଙ୍କଡ଼ା ଗାତ ପ୍ରବଳ, ପାଣି ରହିବନି, ଦିଆହଉଛି। ରୁଆ ରୁଇ ଆମର ଚାଲିଛି। ଇଏ ଦୁଇଥର ଆମର ଥରେ ବୁଲା ହେଇ କାଦୁଅ ହେଲା, ଆଉ ଥରେ ପାଣି ପୁଣି ପଶିକିରି କାଦୁଅ ହେଲା। ଏ ଯେଉଁ ଉଚ୍ଚ ପାହାଡ଼ିଆ ବିଲ, ଇଏ ଖଣ୍ଡଟା ସରିବ, ତାପରେ ଏପଟ ନହେଲେ ତଳପଟ ରୁଆ ରୁଇ ହେବ। ଚାଲିଛି କାମ ତମର। ଆମର ଇଏ ପାହାଡ଼ିଆ ବିଲ, ପାହାଡ଼ିଆ ବିଲ ପ୍ରତିବର୍ଷ ନାକେଦମ କରୁଛି।
ଦିନ ଲାଗିଗଲା ପାଣି
ପାଣି ଆସିବାକୁ 5 ଦିନ।
ଖାଲ ଅଛି, ପାଣି ପଳଉଛି କେମିତି?
ଖାଲ କି ସେ ପାଣି ଆସିବ ସେଠୁ ଲାଷ୍ଟ ବର୍ଡର, ବୁଝିପାରିଲ?
ଖାଲ ନାହିଁ ମ, ପାଣି ସେ ବରଗଛ ପାଖରୁ ଆସିବ।
ଲାଷ୍ଟ ବର୍ଡର ଇଏ।
ହଁ, ଏଇବା କରୁଛ ମଣ୍ଡ ମାନେ
ପାଣି ବାଗେଇ ବାଗେଇ ସେ ତାଙ୍କ ଚାଷ କରିଦେଲେ, ଆମେ ପଛୁଆ, ବୁଝିପାରିଲ?
କାଦୁଅ ବଢ଼ିଆ ହେଇଛି।
ଭାଇ, ଆପଣଙ୍କ ଘର କେଉଁଠି?
ଏଇଠି ମାରାକୁଳ ଆଉ କୋଉଠି?
ମାରାକୁଳ। ଆଉ କ'ଣ ଖିଆପିଆ ହେଲାଣି ନା ନାହିଁ?
କୋଉଠି ଆଉ ଖାଦ୍ୟପେୟ କିଛି ଏପର୍ଯ୍ୟନ୍ତ ହେଇନି।
ହେଇନି।
ଯାଉଛି ଖାଦ୍ୟ ଧରିକି ଆସିବି, ଚାଲିଛି ତଳି ଓପଡ଼ା ଆଉ।
କ'ଣ ନବ ନା କ'ଣ?
ହଁ, ଖାଦ୍ୟ ପାଇଁ ଯିବୁ ଆଉ ଖାଦ୍ୟ ନ ଆଣିଲେ କେମିତି ହବ?
ଆଜି କ'ଣ ହେଇଥିବ ଘରେ?
ଆଉ କ'ଣ ଏଇଠି ଆଜି ଚକୁଳି ପିଠା ହେଇଥିବ।
ଗାଧୁଆବେଳେ କ'ଣ ଚକୁଳି ପିଠା ଚଳିବ?
ନା, ହଁ, ଚକୁଳି ପିଠା ଆଉ ମଟର ଆଳୁ ଘୁଗୁନି ହେଇଛି।
ମଟର ଆଳୁ ଘୁଗୁନି।
ଖାଇଦେଇ ତଳି ପୁଳା ଅଛି, ଓପଡ଼ା ହେଇଛି, ତାକୁ ମାଟି
ହଁ, ଏଇ ଦେଖୁନା, ସେପଟ ଖଣ୍ଡରେ ପାଣି ଅଛି ଯେ ନବା ଗଲେ କେଉଁଠି ପାଣି ହେବ?
କ'ଣ କରିବା, ଆମେ ତ ପରିଶ୍ରମ
ଇଏ କେତେ ଥର ହଳ ବୁଲିଲା କହିଲ? 4 ଥରକୁ ପଡ଼ିଛି।
ଚାରିଥର।
ହଁ, ପ୍ରଥମେ ଓଦା ପଡ଼ିଲା, ତାପରେ ନନା କହିଲା ଆଉ ଥରେ ବୁଲାଅ, ବୁଝିଲ?
ଇଏ ନା, ଗୋଟେ ଭଲ ସିଷ୍ଟମ କରୁଛ, ଏ ଯୋଉ ପାଣି ନାହିଁ।
କାଦୁଆ ହେଲା, ପୁଣି ପାଣି ପୁରେଇ ଆଉ ଥରେ ବୁଲା ହେଲା।
ହଁ,
ଆଚ୍ଛା, ଆକୁ ଏ ଯୋଉ ହିର ନ ଦେଇ ଏମିତି ଟାଣିଦେଲେ ହବନି? କରୁ ହିର ପହଳିରେ ଦେଇ ହବନି।
କାଳି ହିର ଦବା ଦରକାର। ନାଇଁ, ହବ ନା, ହବନି କାହିଁକି?
ସେ କରୁଟା ଆଣିଦିଅ।
ଏଇଟା ତମେ ଇଏ କରୁଛ ବୋଲି ହଉନି ନା, ହବନି କ'ଣ?
ସାଢ଼େ ସାଢ଼େ ଦିଆ ହବନି, ହବ ସେମିତି।
ଦିନ 1:15 ହେଇଗଲାଣି। ଖାଇବାକୁ ନେଇ ଆମର ଜୁବୁଲି ଆଗରେ ଧନ ଓ ପଛରେ ପିଇସା ଟିକି ଆସୁଛନ୍ତି। କେହି କଚଡ଼ା ଖାଇଛି?
ଜୁବୁଲ ବି ଗୋଟେ କଚଟା ଖାଇ
ଜୁବୁଲ ଦେଇ ବି ଗୋଟା କଚଡ଼ା ଖାଇଛି। ଆଉ ଭଲ। ଆଉ
ପୁରା ଇଏ ହିରୋ ନାଚ ପୁରା ଯାଇ
କାହ୍ନା ପୁରା କ'ଣ ଜଇଁ ପୁଅ ଭଳିଆ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆସିଲେଣି। କ'ଣ ପିଇସା? ଆ
ଜୁବୁଲି ଖାଇଛି କିନ୍ତୁ ପୁରା ଶାନଦାରିଆ କଚଡ଼ା।
କୋଉଠି ପଇଲା?
ପୁରା ଇଏ ଡାଲୁଙ୍ଗ ନା
ଡାଲୁକିନି ପଇଲା। ଆଉଟା କୁଆଡ଼େ ଗଲା? ଶୋଇଛି।
ଖାଇବ ବା ଖାଇବ ବା
ନଥିବ ତମର ତ ଗଣିକିରି ଆଣିଥିବ ତିନି ଜଣଙ୍କର, ଖାଇବୁ କୋଉଠୁ?
ଆମେ
ଆଉ ବସିବୁ କୋଉଠୁ? ଖାଇଦେବି ତ ବାପା ତ କକା
ନା, ରହିଯାଅ ରହିଯାଅ।
ଅଳ୍ପ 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 ଖାଇବେ, ଘରେ ଗଲେ।
ଦେଖିଆ।
କାହ୍ନା ତ ପୁରା କ'ଣ ଜଇଁ ପୁଅ ଭଳିଆ ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ଆଇ ଦେଖୁନ।
ଏଇ ତାକୁ ଉଠେଇ ଦେ ପୁରା, ନ ଉଠେଇଲେ କିଏ ଏତେ ଟେନସନ ନବ?
ଏଇ ଯା ଉପରେ ଯା, ବସ୍ ଯା।
ଠାକୁର ରୋ ଦି ଚାରି ବୁଦା ଠାକୁର ରହୁନୁ।
ଯା। କାହ୍ନା, ଚୁଟି କାଟିଛୁ କି ଆଜି? ଆଁ, କୁଆଡ଼େ ଯିବୁ? ଆଁ, ଭୁବନେଶ୍ୱରରେ କ'ଣ କାମ?
ଭୁବନେଶ୍ୱର। ମାମା ଦେଇ
ମାମା ଦେଇକି ଆଣିବାକୁ। ବର୍ଷା ଘଡ଼ଘଡ଼ି କ'ଣ ମାଇଲାଣି।
ସେ ବୋତଲ ନେଇଲୁ, କୁଆ ବୋତଲ।
2ଟା ବାଜିଯିବ ଦାଦା, ଆରମ୍ଭ କର। ଆଜି ଓଉ ରାଇତା ହେଇଛି, ବୁଝିଲ? ଓଉ ରାଇତା, ଇଏ ପୋଟଳର ଗୋଟେ ଆଇଟମ୍ ହେଇଛି, ଦହି ପୋଟଳ ହେଇଛି, ଡାଲମା ଆଉ ମାଛ ହେଇଛି ତମ ପାଇଁ, ମାଛ ବେସର। ଇଏ ମାଛ ବେସର ହେଇଛି। ହଉ ଚାଲୁ। ଯାହା ହଉ, ପାଗ ଟିକେ ଆଜି ଦାଦା ଗୋଟେ ପ୍ରକାର କରିଛି।
ହଁ।
ଘଡ଼ଘଡ଼ ହେଉଛି, ବର୍ଷା କେତେବେଳେ ହେବ କେଜାଣି। ଧନ, ବଗ ଅଭୟାରଣ୍ୟ ଦେଖିଲୁଣୁ?
ହେଇ
ଓ ହେଇ ଦେଖେ, ସେଠି ଖାଲି ବଗ।
ଆରେ ବଇଛନ୍ତି।
ତୁ ଖାଇବୁ?
କଣ? ହଁ।
ହାଁ, କାହା ସାଙ୍ଗରେ ଖାଇବୁ?
ବାରିଆଡେ ଏଇଠି।
ବଡ଼ବାପା ସାଙ୍ଗରେ ନା ମୋ ସାଙ୍ଗରେ?
ସମସ୍ତେ।
ମୋ ସାଙ୍ଗରେ। ଯାହା ଆର ବର୍ଷ କାମ ହେଇଥିଲା, ଏ ବର୍ଷ ବି କାମ। ଆଉ ହୁଁ ବିଲରେ ଖାଇବାର ଟିକେ ମଜା ଅଲଗା। ଆଉ ପୋଟଳଟା ଦେଖିଲ କ'ଣ କେମିତି ଲାଗୁଛି?
ଦହି ଦିଆଯାଇଛି। ଆଉ ଓଉ ରାଇତା ହେଇଛି। ଆଣ, ଆମ ପାଇଁ ପତ୍ର ଆଣ।
ଦେ ନା, ହାତକୁ ପାଣି ଦେ।
ଏ ଘାସ ଉପରେ ପତ୍ର ଯେମିତି ଟେକି ହେଇ ରହିଛି। ହାତ ଧୋଇଦେବ ତମେ, ହାତ ଧୋଇଦେବ। ଏଇଥିରେ ଦେଇଦେଉନୁ। ଥାଉ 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 ଥାଉ, ବୋଇଗଲା। ଏ ପୋଟଳ।
ଆଉ ଗୋଟେ ଦେ।
ଥାଉ ଥାଉ, ହଁ।
ମୁଁ ତ ନଥିଲି ଘରେ।
ତୁ କୁଆଡ଼େ ଯାଇଥିଲୁ?
ଟ୍ୟୁସନ ପଳେଇ।
ଟ୍ୟୁସନ୍ ଯାଇଥିଲୁ। ହଉ, କ'ଣ ନବ ଆଉ କହୁଛନ୍ତି?
ଜେଜେ।
ନା, ଆଉ କିଛି ଦରକାର।
ମାଛ ତରକାରୀ କେମିତିଆ କ'ଣ ହେଇଛି?
ଭଲ ହେଇଛି।
ଭଲ ହେଇଛି। ହଉ ଚାଲୁ ବା, ତମ ସାଙ୍ଗରେ ଖାଇବ କହୁଛି।
ହାତ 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 ହାତ।
ହାତ ଧୋଇଦେ ଧନ ଭଲ କିନି। ଇଏ ପୁରା ତାତିଛି ଏବେ।
ଏ ପାଣି ଦେ।
ଡାଲମା ବୋଧେ କଡ଼ା ହେଇଛି ନା କ'ଣ?
ହଁ।
ନା ଏ ଖରାରେ?
ନା, ତେବେ ହେଇଛି।
ହଁ, ତାତିନି ଦାଦା, ପୁରା ଗରମ ଗରମ ଅଛି। ଲୁଣ ଆଣିଛ ବା?
ହଁ।
ଉଷୁନା ଭାତ, ଡାଲମା ଆଉ ଓଉ ରାଇତା ହେଇଛି ଆଉ ପୋଟଳ, ଦହି ପୋଟଳ। ଏପଟେ ଏପଟେ ଦେ, ଏଇଠି। ସେଇଟା ପା ମିଶିଯିବ।
ଆଉ ଲୁଣ ଦେବି?
ହୁଁ।
ଆଉ ଲୁଣ ଦେବି?
ନା।
ଆମେ ଏଇଠି ଏଇ କାଦୁଅ ବୋତଲରେ ପାଣି ପୁରେଇ ଦେଲେ। ମୁଁ ଦକ୍ଷିଣା।
ଏ ବିଲଟା ପ୍ରତିବର୍ଷ ହଇରାଣ କରୁଛି।
ପାଣି କେତେ ଶୀଘ୍ର କମିଗଲା ଏଇଠି।
ଏ ବିଲଟା ପ୍ରତିବର୍ଷ ହଇରାଣ କରୁଛି।
ହଁ।
ହୁଁ, ଡବଲ କାମ ଆଜି ଦେବ, ଦୁଇ ଥର ଲେଖା ହଳ ବୁଲୁଛି।
ପାଣି ଦେଖିଲ, ଏତେ ପାଣି ପଶିକିନା ପୁଣି ପାଣି ପୁରା ଶୁଖିଗଲା।
ପାଣି ସାଙ୍ଗେ ସାଙ୍ଗେ କୁଆଡ଼େ ଉଭା ନେଇଗଲା।
ସାଙ୍ଗେ ସାଙ୍ଗେ ଉଭାନ ନେଇ ପାଣିଟା ଏଇଠୁ ବନ୍ଧ ଯାଇଥିଲି।
ଚାରିପଟ ସବୁ ଖାଲ କରିଦେଲେଣି। ଆମର ଏଇଟା ଉଚ୍ଚା ଅଛି ନା, ଇଏ ଗୋଟେ ବିଲ ଆଙ୍କର ଆଉ ଚାଷ କରୁନାହାନ୍ତି। ପାଣି ଉଠୁନି ବୋଲି ଆଙ୍କର ଆଉ ଚାଷ କରୁନାହାନ୍ତି।
ଦେ ଦେ, ପକା ପକା, କୋଉଠି ବସିବ?
ସେପଟେ ଗୋଟେ ବିଲ, ସିଏ ବି ଆଉ ଚାଷ ହଉନି, ସିଏ ପଡ଼ିଆ ପଡ଼ିଛି।
କୋଉଠି ବସୁନ ପାଇଲେ
ପୁରା ବଢ଼ିଆ ବେସର ଦିଆହେଇଛି ପୋଟଳ ଭିତରେ, ଆଉ ଭର୍ତ୍ତି ହେଇଛି।
ତମେ ଖାଇଦଉନ, ଦି ଜଣ ଖାଇଦିଅ ଏଇଠି।
ବଢ଼ିଆ ଟେଷ୍ଟ ଲାଗୁଛି କିନ୍ତୁ ପୋଟଳଟା ଆଜି।
ଖାଇଦିଅ ଗୋଟେ ପୋଟଳ।
ଧନ ତାର ବସିଯାଇ ଚେକାମାଲି ପକେଇ ପୁରା 5 କଚଡ଼ା ଖଣ୍ଡେ ଖାଇଛି।
ପାଞ୍ଚ କଚଡ଼ା ବେଶୀ।
ବେଶୀ
ତାକୁ ଦେଖି ଦେଖି ମୁଁ
2 କଚଡ଼ା।
ତତେ ଦେଖି ଦେଖି ମୁଁ ପାଇଲି।
ଦାଦାଙ୍କୁ କ'ଣ ଦିଅ ଆଉ ଝୋଳ ଫୋଳ? ହଁ, କିଛି ଦରକାର ନାହିଁ।
ଆଉ କିଛି ଦରକାର।
ତୁ ଗୋଟେ ଆଇଟମ ଖାଇତେ ବଢିଆ ପାଗ।
ଆଉ ସଇଲା ତ ବିଲ କାମ, ଆଉ କ'ଣ ବିଲକୁ ଆସିବ ଏ ବର୍ଷ?
ତୁ ଆଜି ପ୍ରଥମ ଆଇଲୁ ଖାଇବା।
ତୁ ଆଜି ପ୍ରଥମ ଆଇଲୁ ନାଇଁ? ତୋ ତ ଟ୍ୟୁସନ୍ ରହୁଛି। ଆଉ
ମତେ ପାଣି ଦେ।
ଏ ବର୍ଷର ଲାଷ୍ଟ ଖାଇବା ଏଇଟା,
ଏ ବର୍ଷ ଲାଷ୍ଟ ଖାଇବା, ଆଉ କ'ଣ ଅଛି? ଏଇ ବିଲଟା ସଇଲା, ଆଉ ତଳା ତଳି ଆଉ
ଆଉ ଖାଇବା ଆସିବନି।
ନା ଦାଦା। ଖିଆପିଆ ସରିଲା, ଦିନ 2ଟା ବାଜିଗଲାଣି। ଖରା ବର୍ତ୍ତମାନ ପଡ଼ିଲା, ଗୁଳୁଗୁଳି ପ୍ରବଳ।
ଦାଦା, ଏଇଟା ଚକୋଲେଟ।
ଏପଟ ପୁରା ଅନ୍ଧକାର କରିଦେଲାଣି, ଦେଖୁଛନ୍ତି କେମିତି ମେଘ ଉଠେଇଛି। ଆମର ଚାଲିଛି ରୁଆ ରୁଇ। ଆଉ ବର୍ଷା ସାଙ୍ଗମାନେ ଜୋର ପକଉଛି। ଘରକୁ ଯାଉ ଯାଉ 4:30 ହେଇଯିବ। ଆଜି 6ଟାରୁ 4:30। ଆଜି କାଦୁଅ ହେଲା, ସେ ହିଡ଼ ମଡ଼ା ହେଲା, ତଳି ଓପରା ହେଲା, ତାପରେ ରୁଆ ରୁଇ ଚାଲିଛି। ଆଉ 10 କଡ଼ା ଖଣ୍ଡେ ଅଛି। ନନା ସେପଟକୁ ପଳେଇଲାଣି, ଆଉ ଗୋଟେ ବିଲ ହଳ ବୁଲିବ ତଳା ତଳିଟା। ତେଣୁ ଆମର ରୁଆ ରୁଇ ଆଉ ଅତି ବେଶୀରେ 2 ଦିନ ଭିତରେ ସରିଯିବ। ଗଲାବେଳକୁ ଏମିତି ବର୍ଷା ହେଉଛି। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭଲ ଭଲ ମତାମତ ଦେବେ। ଫୁର୍ସତ ଆଜି ନାହିଁ କୁଆଡ଼େ ବାହାରକୁ ଯିବା ପାଇଁ, ସକାଳୁ ଚାଲିଛି କାମ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। କ'ଣ ସବୁ ମାମା ହେଉଛି ପୂଜା ପାଇଁ?
ଚିତା ଲେଖା ଅଛି ପୋଥି।
ଚିତା ଲେଖା ହେଉଛି। ଲିଟିଲ୍ ତାର ପୂଜା କରିବ। ଆଦେହରେ ବି ପଡ଼ିଛି ଚିତା।
ହୁଁ, ଏଥିରେ ପକେଇକିନା ଫ୍ୟାନ୍ଟା ଦେଇଛି ଶୁଖିବା ପାଇଁ।
ଗୋଟିଏ ଠାକୁର, ଆଉ ତାଙ୍କର ଠାକୁର ଆଣିବେନି?
ତାଙ୍କର ଆଣିବେ ଆଉ।
ଆଣିବେ ଆଉ ଦୁଇଟା ଠାକୁର ପୂଜା ହେବେ। ଆଉ ଲିଟିଲ୍, ଆଜି ଭୋଗ କ'ଣ ହବ?
ହୁଁ।
ମାମା, ଆଜି ଭୋଗ କ'ଣ?
ଆଜି ମକର ଚାଉଳ।
ମକର ଚାଉଳ
ଏ ଛେନା ଆଉ ପଇଡ଼, ଯୋଉ ନଡ଼ିଆ ଆଉ ଗୁଡ଼ ରହିଛି, ସେ ମକର ଚାଉଳ ପଡ଼ି ଭୋଗ ହବ ଆଉ।
ଭୋଗ ହବ ଆଜି ପ୍ରଥମ ଦିନରେ। ଠାକୁର ବସିବେ ସେଇଠି। ଆଉ କ'ଣ ଲିଟିଲ୍, ଏ ପୂଜା କାହା ପାଇଁ କରନ୍ତି? ଭାଇ ପାଇଁ କରନ୍ତି, ଜାଣିଛି। ଆଉ
କିଏ କରିଥିଲେ ତାଙ୍କ ଭାଇ ପାଇଁ?
କିଏ କରିଥିଲେ? ତ ମାଆକୁ ପଚାରେ, କହିଦେବ, କହିଦେ। ସେ ଜାଣିନି, ଛୋଟ ପିଲା ଯେ କ'ଣ ଏତେ ତପୋଇ।
ତପୋଇ କରିଥିଲେ ତାଙ୍କ ଭାଇ।
ବାବା, ଆଜି ଭୋଗ ହବ।
ସିଏ ଆଜି ମୁଣ୍ଡ ସାମ୍ପ କରି କହିଲା, ତମେ ସବୁ ଭାଇ ପାଇଁ ଓଷା କରିବ, ମୋର କଣ ଭାଇ ନାହାନ୍ତି? ମୁଁ ଶ୍ରୀରାମ ନନା ପାଇଁ ଓଷା କରିବି କହିକିନା ମୁଣ୍ଡ ସଫା କରି ବାଲୁଙ୍ଗା ପୂଜା କରିକିନା ତମେ ସବୁ ଭାଇ ପାଇଁ କରିବ,
ଓ, ସେ ଶ୍ରୀରାମ ନନା ପାଇଁ ଓଷା କରିବ।
ବାଲୁକା କରି ପୂଜା କଲାଣି।
ଆଚ୍ଛା, ତାହେଲେ ତାର ଗୋଟାଏ ଭାଇ ତ ଶ୍ରୀରାମ ନନା, ଆଉ କ'ଣ।
ତମେ ଭାଇ ପାଇଁ କରିବ, ମୁଁ ଭାଇ ପାଇଁ କରିବି। ଶ୍ରୀରାମ ନନା ସାଙ୍ଗେ ଗତି ମିଳିଛି ତ।
ଫୁଲ ଫୁଲ ହାର ହେଇଛି ସବୁ ନା?
ଫୁଲ।
ଫୁଲହାର ହେଇନି, ହବ।
ହବ ଏଇଖିଣା ସବୁ। ଆଚ୍ଛା ହଉ, ପୂଜା ରାତିରେ ହବ ଆଉ।